କାଳୀପୂଜା ସହିଦ ଭଗତ ସେନା ତରଫରୁ ଆଜି ଆପଣ ସୂଚନା କେନ୍ଦ୍ର ଖୋଲିଲେ, କ'ଣ ଲୋକଙ୍କ ସେବାରେ କେମିତି ଲାଗିବ?
ଦେଖନ୍ତୁ, ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସହିଦ ଭଗତ ସେନା ତରଫରୁ ଆଜି ଆନୁଷ୍ଠାନିକ ଭାବେ ସୂଚନା କେନ୍ଦ୍ର ଉଦ୍ଘାଟନ ହୋଇଯାଇଅଛି। ଆପଣମାନେ ଜାଣିଥିବେ, ଭଦ୍ରକର ଯେଉଁ ଐତିହାସିକ କାଳୀପୂଜା, ଏହା କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ବିଭିନ୍ନ ରାଜ୍ୟରୁ ଭକ୍ତଙ୍କର ସମାଗମ ହୋଇଥାଏ। ପ୍ରତିଦିନ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଶ୍ରଦ୍ଧାଳୁଙ୍କର ଏଠାରେ ସମାଗମ ହୋଇଥାଏ। ସେଇଆକୁ ଦୃଷ୍ଟିରେ ରଖି କିପରି ଭିଡ଼କୁ ନିୟନ୍ତ୍ରଣ କରିହେବ, କିପରି ଯଦି କୌଣସି ଯାତ୍ରୀ ଶ୍ରଦ୍ଧାଳୁ ଆହତ ହୁଅନ୍ତି ତାଙ୍କୁ କିପରି ଫାଷ୍ଟ ଏଡ଼୍ର ସେବା ଯୋଗାଇ ଦିଆହେବ, କିମ୍ବା କୌଣସି ଛୋଟ ଶିଶୁ ଯଦି ତାଙ୍କ ପରିବାରଠାରୁ ବିଚ୍ୟୁତ ହୋଇଯାଆନ୍ତି ତାଙ୍କୁ କିପରି ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ପାନୀୟ ଥଣ୍ଡା ଶୁଦ୍ଧ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି। କାରଣ ସହିଦ ଭଗତ ସେନା ଆଜି ପର୍ଯ୍ୟନ୍ତ ସବୁବେଳେ ଭଦ୍ରକବାସୀଙ୍କର ସେବା ଯୋଗାଇ ଆସିଛି। ଆଜିର ଦିନରେ ମୁଁ ମା କାଳୀଙ୍କ ନିକଟରେ ପ୍ରାର୍ଥନା କରୁଛି, ମା କାଳୀ ଏ ଯେଉଁ ଚଳିତ ବର୍ଷ ଯେଉଁ କାଳୀପୂଜା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହେଉ, କୌଣସି ପ୍ରକାର ଅଘଟଣ ନ ଘଟୁ, ସମସ୍ତ ଶ୍ରଦ୍ଧାଳୁ ନିର୍ବିଘ୍ନରେ ଆସି ମାଆଙ୍କର ଦର୍ଶନ କରି ଫେରନ୍ତୁ।
ଏହି ସେବା କାର୍ଯ୍ୟରେ କେତେ ଭଗତ ସେନାରେ କେତେ କର୍ମକର୍ତ୍ତା ଏଥିରେ ସାମିଲ ଅଛନ୍ତି?
ଦେଖନ୍ତୁ, ପ୍ରତିଦିନ ଆମେ ବର୍ତ୍ତମାନ ଯାହା ଆମେ ନିଷ୍ପତ୍ତି ନେଇଛୁ, ପ୍ରତିଦିନ ସକାଳ 9ଟାରୁ ରାତି 2ଟା 3ଟା ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଏଠାରେ ଥିବେ ସେତେ ପର୍ଯ୍ୟନ୍ତ ସେବା ଯୋଗାଇ ହେବ। ଫେଜ୍ ବାଇ ପ୍ରତି ଫେଜ୍ରେ ଆମର ପ୍ରତି ଫେଜ୍ରେ 10ରୁ 15 ଜଣ ସଦସ୍ୟ ଏଠାରେ ଉପସ୍ଥିତ ହୋଇ ସେବା ଯୋଗାଇବେ।
ଜିଲ୍ଲା ପ୍ରଶାସନ ତରଫରୁ କିଭଳି ସହଯୋଗ ମିଳିବ ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ ଜିଲ୍ଲା ପ୍ରଶାସନ ଆମକୁ ସହଯୋଗ କରିଛି। ପୂର୍ବ ବର୍ଷମାନଙ୍କରେ ଜିଲ୍ଲା ପ୍ରଶାସନ ସହଯୋଗ କରିଛି ଏବଂ ଚଳିତ ବର୍ଷ ମଧ୍ୟ ଜିଲ୍ଲା ପ୍ରଶାସନ ଯଦି ଆମକୁ କୌଣସି ସହଯୋଗ ଆମକୁ ମାଗେ, ନିଶ୍ଚିନ୍ତ ଭଗତ ସେନା ପ୍ରସ୍ତୁତ ଅଛି ସହଯୋଗ ଦେବା ପାଇଁ।